ପୁରୀ ବହୁଚର୍ଚ୍ଚିତ ଗୁଣ ସିଂହାରୀ ହତ୍ୟା ମାମଲା। ପ୍ରମାଣ ଅଭାବରୁ ସବୁ 8 ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷ ଘୋଷଣା କଲେ ଏଡିଜେ କୋର୍ଟ। 2012ରେ ଗୁଣ ସିଂହାରୀଙ୍କୁ କରାଯାଇଥିଲା ହତ୍ୟା। ବଲାଙ୍ଗୀର ଦେଓଗାଁରେ ସରପଞ୍ଚ ପ୍ରାର୍ଥୀଙ୍କ ନାମାଙ୍କନ ବେଳେ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ। ଶତାଧିକ ଲୋକଙ୍କୁ ସାଙ୍ଗରେ ଧରି ଶୋଭାଯାତ୍ରା ଭିଡିଓ ଭାଇରାଲ। ଏପଟେ ଘସିପୁରା ଗଡ଼ବାନ୍ଧଗୋଡ଼ାରେ ବିଧାୟକ ବଦ୍ରିଙ୍କ ପୁଅ ଲୋକଙ୍କୁ ତାରିଣୀଙ୍କ ନାଁ ଶପଥ କରାଉଥିବା ଭିଜୁଆଲକୁ ନେଇ ଚର୍ଚ୍ଚା। ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ। ଜିଲ୍ଲା ପରିଷଦ ସଭ୍ୟ ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କଲେ ଦୁଇ ପୂର୍ବତନ ବିଧାୟକ। ଭଣ୍ଡାରୀ ପୋଖରୀରୁ ପ୍ରଫୁଲ୍ଲ ଜେନା ଓ ବିଶ୍ରାରୁ ହାଲୁ ମୁଣ୍ଡାରୀଙ୍କ ନୋମିନେସନ ଫାଇଲ। ସ୍ୱାଭିମାନ ଅଞ୍ଚଳରେ ବାଲିମେଳା ଡ୍ୟାମ୍ର ଉଭୟ ପାର୍ଶ୍ୱରେ ଚାଲିବ ବୋଟ୍ ଆମ୍ବୁଲାନ୍ସ। ସାଧାରଣତନ୍ତ୍ର ଦିବସରୁ ଏହି ସେବା ବିଏସ୍ଏଫ୍ ଆରମ୍ଭ କରିବ ବୋଲି ଘୋଷଣା କଲେ ବିଏସ୍ଏଫ୍ ଆଇଜି। 30ରୁ 35 ଗାଁର ପ୍ରାୟ 10,000 ଲୋକେ ହେବେ ଉପକୃତ। କଟକ ଲାଲବାଗ ଥାନା ପୋଲିସ ଦ୍ୱାରା ହନିଟ୍ରାପ୍ ରାକେଟ୍ର ପର୍ଦ୍ଦାଫାଶ। ପ୍ରତିଷ୍ଠିତ କଲେଜର କର୍ମଚାରୀଙ୍କ ସମେତ 3 ଅଭିଯୁକ୍ତ ଗିରଫ। ଜଣେ ଯୁବତୀ ଫେରାର। ଟଙ୍କା, ମୋବାଇଲ ଓ ଏଟିଏମ୍ କାର୍ଡ ଜବତ। ଯୁବତୀ ଲୋଭ ଦେଖାଇ ଯୁବକଙ୍କୁ ଡାକି ମାଡ଼ ମାରିଥିଲେ 3 ଦୁର୍ବୃତ୍ତ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ବିଜେପିର ଷ୍ଟାର ପ୍ରଚାରକ ତାଲିକା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଜେପି ନଡ୍ଡା, ଅମିତ ଶାହଙ୍କ ସମେତ ତାଲିକାରେ 30 ଜଣ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ କରିବେ କ୍ୟାମ୍ପେନ୍। ସାଧାରଣତନ୍ତ୍ର ଦିବସ ପରେଡ୍ ପାଇଁ ଆଇଟିବିପିର ପ୍ରସ୍ତୁତି। ରାଜପଥରେ ଡେୟାର ଡେଭିଲ୍ ଟିମ୍ ଜାଜମାର ଜୋରଦାର ଅଭ୍ୟାସ। ଟିମ୍ରେ 146 ଜଣ ଯବାନ ଓ 33ଟି ବୁଲେଟ୍ ମୋଟରସାଇକେଲ ସାମିଲ।